ଭୁବନେଶ୍ବର ଲୋୟର୍ ପିଏମଜିରେ ଧାରଣାରେ ବସିଛନ୍ତି ମିଶନ ଶକ୍ତି ମହିଳା। ଧାରଣାକୁ ସପ୍ତାହେ ବିତିଗଲାଣି, କିନ୍ତୁ ସମାଧାନ ହୋଇପାରୁନି। ନିଜ ନାର୍ଯ୍ୟ ଦାବି ନେଇ ଅହୋରାତ୍ର ଧାରଣାରେ ବସିଛନ୍ତି ଜିବିକା ମିଶନ ଓ ମିଶନ ଶକ୍ତିର ଇସି ମହିଳାମାନେ। ସରକାରଙ୍କ ତରଫରୁ ରିଷ୍ଟ୍ରକ୍ଚରିଂ ଆଦେଶକୁ ପ୍ରତ୍ୟାହାର ଦାବି ଓ ସ୍ଥାୟୀ ନିଯୁକ୍ତି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଆଜି ପର୍ଯ୍ୟନ୍ତ ସରକାରୀ ବ୍ୟବସ୍ଥା ଭିତରେ ସେମାନଙ୍କ ସମସ୍ୟାକୁ ସମାଧାନ କରାଗଲା ନାହିଁ, ସେଥିପାଇଁ ବାଧ୍ୟ ହୋଇ ଅହୋରାତ୍ର ଧାରଣାରେ ବସିଛନ୍ତି। ହେଲେ ସରକାର ନିଘୋଡ଼ ନିଦ୍ରାରେ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ମହିଳାମାନେ। ଗାନ୍ଧୀ ମାର୍ଗରୁ ଆନ୍ଦୋଳନକାରୀ ମହିଳାମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
8 ଦିନ ଧରି ଲଗାତାର ଧାରଣା। ଜିବିକା ମିଶନ ଓ ମିଶନ ଶକ୍ତିର ଇସି ଭଉଣୀମାନେ ଯେଉଁ ଦାବି ରଖିଥିଲେ ସରକାରଙ୍କ ଆଗରେ କି ରିଷ୍ଟ୍ରକ୍ଚରିଂ ଆଦେଶକୁ ପ୍ରତ୍ୟାହାର କର ଓ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କର, 7 ଦିନ ଧରି ଲଗାତାର ଧାରଣା ପରେ ବି ଏପର୍ଯ୍ୟନ୍ତ ଫଳ ଶୂନ। ମୁଣ୍ଡଫଟା ଖରା ଆଉ ରାତିର କାକରକୁ ବି ସେମାନେ ଖାତିର କରିନାହାନ୍ତି। 7 ଦିନ ଧରି ବସି ରହିଛନ୍ତି ରାଜରାସ୍ତାରେ। ପୁରାପୁରି ସମ୍ପୂର୍ଣ୍ଣ ରାଜରାସ୍ତା ଏବେ ସେମାନଙ୍କ ଗର୍ଜନରେ କମ୍ପୁଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି ଲୋୟର ପିଏମଜିର। ଗାନ୍ଧୀ ମାର୍ଗ କମ୍ପୁଛି ଆଉ ମହିଳାମାନଙ୍କ ଗର୍ଜନରେ ଏ ତମାମ ଅଞ୍ଚଳ ଫାଟି ପଡ଼ୁଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବଡ଼ ଧରଣର ପଦକ୍ଷେପ ନିଆଗଲା ନାହିଁ ବୋଲି ଏମାନେ ଧାରଣାରୁ ହଟୁନାହାନ୍ତି। ମ୍ୟାଡ଼ାମ, 7 ଦିନ ଧରି ଲଗାତାର ଧାରଣା ଆନ୍ଦୋଳନ, ତାପରେ ବି ଆପଣମାନେ କାହିଁକି ଉଠୁନାହାନ୍ତି? କ'ଣ କାରଣ ରହିଛି ଆପଣ ଆଜି ବି ପଡ଼ିସିକି ରହିଛନ୍ତି?
ଆମେ ଯେଉଁ ଦାବି ରଖିଥିଲୁ ଜାନୁଆରୀ 8, ଜାନୁଆରୀ 22ରେ ଯେଉଁ ଆମକୁ ରିଷ୍ଟ୍ରକ୍ଚରିଂ ପେପର ଲେଟରଟି ଆମର ବ୍ଲକମାନଙ୍କୁ ପଠାଇଥିଲେ, ଆମର ଦାବି ମୁତାବକ ହେଲା ରିଷ୍ଟ୍ରକ୍ଚରିଂ ଲେଟରଟାକୁ ପ୍ରତ୍ୟାହାର କରିନିଅନ୍ତୁ। ଯେତେବେଳେ ଆମେ 13 ତାରିଖ ଦିନ ଶାଲିନୀ ମ୍ୟାଡ଼ାମକୁ ଦେଖା କରିଥିଲୁ, ମ୍ୟାଡ଼ାମ କହିଥିଲେ ରିଷ୍ଟ୍ରକ୍ଚରିଂ ହେବା ଥୟ, କିନ୍ତୁ ଆପଣମାନଙ୍କୁ ସମୟ ଦିଆଯିବ। ଆମେ ତାଙ୍କୁ କହିଥିଲୁ ସମୟ ଦିଆଯିବ, କାହିଁକି ଆମକୁ ସମୟ ଦିଆଯିବ? ଆମେ ମିଶନ ଶକ୍ତିର ଗ୍ରାମ ପଞ୍ଚାୟତମାନଙ୍କର ମୁଖ୍ୟ ସ୍ରୋତ, ଆମେ ଜିବିକା ମିଶନ ଇସି ମହାସଂଘର, ଆମେ ସମସ୍ତେ ଏ ଯେଉଁ ଇସି ମାନେ ମୁଖ୍ୟ ଧାରା, ଯାହାକୁ ଆମେ ଏସ୍ଏଚ୍ଜି ଚଳାଉଛୁ। ଗୋଟେ ଗୋଟେ ପଞ୍ଚାୟତରେ 100ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଅଛନ୍ତି। ଯେଉଁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଅଛନ୍ତି, ସରକାର ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ଏସ୍ଏଚ୍ଜିର ମେମ୍ବରମାନଙ୍କୁ 1000 ଟଙ୍କା ଲେଖାଏଁ ମାସକୁ ଭତ୍ତା ଦିଆଯିବ। ସେ ଏସ୍ଏଚ୍ଜି ମାନଙ୍କୁ ଆମେ ଯେତେବେଳେ କଥା ରଖିଥିଲୁ ନୂତନ ସରକାରଙ୍କୁ ଆଣିବା ପାଇଁ, ଏସ୍ଏଚ୍ଜି ମାନେ ଆମକୁ ପ୍ରଶ୍ନ କରନ୍ତି, କୁଆଡ଼େ ଗଲା ତମ ସରକାରଙ୍କର 1000 ଟଙ୍କାର ପେନସନ୍? ଆମେ ତାଙ୍କୁ କ'ଣ ଉତ୍ତର ଦେବୁ?
ଆମେ 13 ତାରିଖ ଦିନ ଯେତେବେଳେ ମ୍ୟାଡ଼ାମ୍ ଡାକିଥିଲେ, ଆମେ ସ୍ପଷ୍ଟ ଭାବରେ କହିଥିଲୁ ଯେ ଶ୍ରମିକମାନେ କାମ କରୁଛନ୍ତି, ସ୍କିମ୍ ୱାର୍କରମାନେ। ଏନ୍ଆର୍ଏଲ୍ଏମ୍ ସ୍କିମ୍ର ସବୁଠାରୁ ବୃହତ୍ତର ଶକ୍ତି ହେଉଛନ୍ତି କିଏ ନା ଇସି ମେମ୍ବର। ସେମାନେ ବଟମ୍ ଲାଇନ୍ ଫେସିଲିଟେଟର୍ସ, ସେମାନେ ସ୍କିମ୍ ୱାର୍କର। ତା ଉପର ସ୍କିମ୍ ୱାର୍କର ହେଲେ ସିଆର୍ପି, ତା ଉପର ସ୍କିମ୍ ୱାର୍କର ହେଲେ ଏମ୍ବିକେ।
ପ୍ରଥମରୁ ଇସିଙ୍କୁ ଅଣଦେଖା।
ଇଏ କରିଛନ୍ତି କ'ଣ ସିବିଓ ନାଁରେ, କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ନାଁରେ। କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍ ମିନ୍ସ ସ୍ୱୟଂ ସହାୟକ ଗୋଷ୍ଠୀ। ଏବଂ ଇଏ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେଉନାହାନ୍ତି। କାରଣ ଆଜି ଓଡ଼ିଶା ସାରା ବିଭିନ୍ନ ଜିଲ୍ଲାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ କେଉଁଠି ଧାନ ମଣ୍ଡି ପାଇଁ ଦିଆହେଇଥିଲା, କେଉଁଠି ଛତୁଆ ସପ୍ଲାଏ ପାଇଁ ଦିଆହେଇଥିଲା। ଏ ଯେଉଁ ମହିଳା, ଏ ଯେଉଁ ଇଏ ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ସପ୍ଲାଏ କରୁଥିଲେ, ସେ ସବୁ କାମକୁ ଶାସକ ଦଳର ବିଧାୟକମାନେ ଛଡ଼େଇ ନେଇକି ନିଜ କର୍ମୀମାନଙ୍କ ହାତକୁ ଦେଉଛନ୍ତି। ଇଏ ଯେଉଁ କାମ ଆରମ୍ଭ କରିଛନ୍ତି, ଇଏ ତ ମହିଳା ସଶକ୍ତିକରଣର କଥା ନୁହେଁ।
ଏ ଗୋଟେ ବଡ଼ ଅଭିଯୋଗ ଆପଣ ଆଣୁଛନ୍ତି। ଏ ବାବଦରେ ଆପଣ ଜଣେଇଲେ ନା ନାହିଁ, ସରକାରଙ୍କୁ ଅବଗତ କଲେ ନା ନାହିଁ?
କିନ୍ତୁ ବରଗଡ଼ ଜିଲ୍ଲାର କେବଳ ଗୋଟିଏ ବିଧାନସଭା ଆସନ ଛାଡ଼ିଦେଲେ ଅନ୍ୟ ସବୁ ଆସନ ନେଇ ନେଇଛି ବିଜେପି। ବରଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କୁ ଯେତେବେଳେ ଆର୍ଟିଆଇରେ ପଚରାଗଲା ଯେ ଆମର କଟିଲା କାହିଁକି, କେଉଁ ଗ୍ରାଉଣ୍ଡରେ କଟିଲା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପଚାରିଲେ ନା ବିଧାୟକ ଡିମାଣ୍ଡ କଲେ ଏଟା ୟାର କାଟ, ତାକୁ ଦିଅ। ତା ମାନେ ଇଏ ଯେଉଁ ବେପାରୀ ଦଳ ବୋଲି ଯେଉଁଟା କୁହାହେଉଥିଲା, ରିଏଲି ବିଜେପି ଦଳ ବେପାରୀ ଦଳ। ଆମେ ମାତ୍ର ଦୁଇଟା କଥା କହୁଛୁ, ଏମାନେ ସ୍କିମ୍ ୱାର୍କର। ସ୍କିମ୍ ୱାର୍କର ମାନେ ଯିଏ 5 ବର୍ଷ କାମ କରୁଛନ୍ତି, 8 ବର୍ଷ କାମ କରୁଛନ୍ତି, 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ କାମ କରୁଛନ୍ତି, କାମ କରୁଥିବା ଲୋକଙ୍କୁ ହଟେଇ ପାରିବେ ନାହିଁ। ଆପଣ ସିବିଓର ପରିବର୍ତ୍ତନ କରନ୍ତୁ, ମନା ନାହିଁ।
ଆଜିକି 8 ଦିନ ହେଲାଣି ତ ଆମେ ସରକାରଙ୍କ ତରଫରୁ କିଛି ବି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପାଇନୁ। ଯାହା 13 ତାରିଖରେ ଆମର ମିଶନ ଶକ୍ତିର ସଚିବ ଡାକିଥିଲେ ସେତିକି। ବାକି ବିରୋଧୀ ବିଧାୟକମାନେ ଆସୁଛନ୍ତି, କଂଗ୍ରେସ ବିଧାୟକ ଆସୁଛନ୍ତି, ଅଲଗା ମାନେ ପବ୍ଲିକ ବି ଆମ ପାଇଁ କଥା କହିଲେଣି, କିନ୍ତୁ ସରକାର ତରଫରୁ କିଛି ବି ନାହିଁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣଙ୍କ ସହିତ ଛିଡ଼ା ହେଇଛନ୍ତି।
ନିଶ୍ଚୟ ଆମେ ଖବର ପାଉଛୁ, ସେ ଆମ ପାଇଁ ବିଧାନସଭାରେ ସ୍ୱର ଉଠାଇଛନ୍ତି। ଆଉ ସେମାନେ ବି ପ୍ଲାକାର୍ଡ଼ ଧରିକିରି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆମ ପାଇଁ ଧାରଣାରେ ବସି ରହିଥିଲେ।
ଆମେ ଆସିକି 8 ଦିନ ହେଲା ସାର୍ ଏଠି ରହିଛୁ। ଆମ କଥା ସରକାର ନ ଶୁଣିଲା ଯେ ଆମେ ଏଠି ହଟିବୁନି। ଖରା ଖାଇଲୁ, କାକର ଖାଇଲୁ, ଆଜି ସକାଳେ ବର୍ଷା ବି ଖାଇଲୁ, ଘଡ଼ଘଡ଼ି ବି ଖାଇଲୁ। ଏବେ ଆମେ ହଟିବୁ ନାହିଁ, ଆମକୁ କେହି ହଟେଇ ପାରିବେ ନାହିଁ। ଆମେ ଜୟ କରିକି ନ ଗଲା ପର୍ଯ୍ୟନ୍ତ। ଆମେ ଗଛ ଲଗେଇଲୁ, ଫଳ ଧରିଲା ବେଳେ କହୁଛନ୍ତି ତମେ ବାହାରି ଯାଅ, ଅନ୍ୟ କିଏ ଆସିକି ଫଳ ଖାଇବେ। ଏଟା କୋଉ ପ୍ରକାର ନ୍ୟାୟ ସାର୍?
କାନ୍ଦୁଛନ୍ତି କାହିଁକି, କ'ଣ ହେଇଛି?
କାନ୍ଦୁଛି କ'ଣ ମାନେ ସେ ଭାବନା, ଯଦି ଆମ ପୂର୍ବତନ ସରକାର ନ ଥାନ୍ତେ ଆମେ ଏମିତି ରାଜରାସ୍ତାରେ ବସି ନଥାନ୍ତୁ। ଆମେ ଏତିକି ବିନତି କରୁଛୁ, ଆମର ଏବେ ଯେଉଁ ସରକାର ଅଛନ୍ତି ଆମ ପାଇଁ କିଛି ନ୍ୟାୟ କରନ୍ତୁ, ଅନ୍ୟାୟ କରନ୍ତୁନି।
ଆମ ପାଇଁ ନ୍ୟାୟ କରନ୍ତୁ। ଏ ହେଉଛି ଲୋୟର ପିଏମଜିରେ ବସିଥିବା ହଜାର ହଜାର ସଂଖ୍ୟାରେ ମିଶନ ଶକ୍ତି ମହିଳାମାନଙ୍କର ମୁହଁର ସ୍ୱର, ହୃଦୟର କୋହ। ଏବେ ଦେଖିବାକୁ ରହିଲା ଏମାନଙ୍କ ଜିଦ୍କୁ ଆଉ ଏମାନଙ୍କର ଦାବିକୁ କେଉଁଭଳି ଭାବେ ସରକାର ମାନୁଛନ୍ତି। ଲୋୟର ପିଏମଜିରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।